ପୁରୀରେ ଭୟଙ୍କର ଦୁର୍ଘଟଣା। ବେକ ଉପରେ ଚଢ଼ିଗଲା ଗାଡ଼ି। ଗାଡ଼ି ତଳେ ଛଟପଟ ହେଲେ ଭକ୍ତ, ଆସିଲାନି ଆମ୍ବୁଲାନ୍ସ। ଭୟଙ୍କର ଦୁର୍ଘଟଣା। ଜଗା ଦର୍ଶନ କରିବାକୁ ଅଟୋରେ ଆସୁଥିଲେ ଭକ୍ତ। ଅଟୋ ଭିତରେ ଥିଲେ ମହିଳାଙ୍କ ସହ ଛୋଟ ଛୋଟ ପିଲା। ଦର୍ଶକ ବନ୍ଧୁ, ସ୍ପିଡରେ ଥିଲା ଅଟୋ, ଆଉ କେହି କିଛି ବୁଝିବା ପୂର୍ବରୁ ଘଟିଗଲା ବଡ଼ ଘଟଣା। ପୁରୀ ବୁଲିବାକୁ ଆସି ଗଲେ ଆଇସିୟୁ ଭିତରକୁ। ହଁ ଆଜ୍ଞା, କାଳ ସାଜିଲା ବସ୍, ହଠାତ୍ ମାରିଲା ବ୍ରେକ୍, ଆଉ ଯାହା ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଆଉ ଚକା ତଳେ ଚାପି ହୋଇଗଲେ ଲୋକେ।
ସାର୍, ମୁଁ ଗାଡ଼ି ନେଇକି ଆସୁଥିଲି। ମୋ ଗାଡ଼ି 30ରୁ 40 ଭିତରେ ସ୍ପିଡ଼ ଥିଲା। ମୋ ସାଇଡ଼୍ରେ ସଡ଼ନଲି ଗୋଟେ ବସ୍ଟା ରହିଲା। ମୁଁ କେଉଁ ବସ୍ ଠିକ୍ସେ ଲକ୍ଷ୍ୟ କରିନି, ନର୍ଭସରେ ମୁଁ ଭୁଲି ଯାଉଛି। ମୁଁ ସେ ବସ୍ ରହିଲା, ତା ପାଖରେ ବସ୍ର ସାଇଡ଼୍ ଆମ ସ୍କୁଟି ଭାଇ ବ୍ରେକ୍ ମାରିଲେ। ମୁଁ ବ୍ରେକ୍ ମାରୁ ମାରୁକା ମୋର ସାଇଡ଼୍ଟି, ଏଇ ସାଇଡ଼୍ଟା ମାଡ଼ ହେଇକି ସାଙ୍ଗେ ସାଙ୍ଗେ ଅଟୋଟା ପଲଟିଗଲା। ନେଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଏଇଠି ଭାଇ ଥିଲେ, ଫୋନ୍ କଲେ। ଫୋନ୍ କଲା ଭିତରେ, ଆମ୍ବୁଲାନ୍ସ ଆସିବା ଭିତରେ ଆମ PCR sir ଆସିକି ସାଙ୍ଗେ ସାଙ୍ଗେ ଧରି ଧରିକି ହସ୍ପିଟାଲ ନେଇକି ଗଲେ।
ଆପଣଙ୍କ ସହିତ ସେ ପାସେଞ୍ଜର ସେ ତିନି ଜଣ ଥିଲେ?
ପ୍ୟାସେଞ୍ଜର ମୋ ନିଜ ଲୋକ ଥିଲେ। ଆମେ ଗୋଟେ ଜାଗାକୁ କାମକୁ ଯାଉଥିଲୁ, ଆଉ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ଲେଟ୍ କଲା ବୋଲି ଭାଇ ଆମର PCR ଗାଡ଼ିରେ ତାଙ୍କୁ ନେଇକି ପଳେଇଲେ।
ଘଟଣାସ୍ଥଳରେ ଆମେ ନଥିଲୁ। ଆମର PCR, ଆମର ହେଉଛି ଜୋନ୍ 3, ବୁଝିପାରିଲେ? ଆମେ ବୀରପ୍ରତାପପୁରରେ ଥିଲୁ। ହଠାତ୍ ଖବର ପାଇଲୁ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଅଟୋକୁ ବାଇକ୍। ଆସିଲା ପରେ ଦେଖିଲୁ ଯେ ତିନି ଜଣ ସେ ସିଭିଅର ହେଇଛନ୍ତି, ରୋଡ଼ ଉପରେ ପଡ଼ୁଛନ୍ତି। ତାଙ୍କୁ ଟେକିକିରି ଆଗ ଆମରି ଗାଡ଼ିରେ, ହାଇୱେ ପେଟ୍ରୋଲିଂ ଗାଡ଼ିରେ ଯିଏକି ଅଫିସର ହୁଅନ୍ତି ସର୍ବେଶ୍ୱର ପ୍ରଧାନ, ତାଙ୍କ ସାହାଯ୍ୟରେ ଆମେ ବଡ଼ ମେଡ଼ିକାଲ ପୁରୀକି ପଠାଇ ଦେଇଛୁ ଏବଂ ଅଟୋ ଏବଂ ବାଇକ୍ ଜବତ କରି ଚନ୍ଦନପୁର ଥାନାକୁ ଆମେ ନେଇକି ଯାଉଛୁ।
କାହାର ଗୋଡ଼ ଭାଙ୍ଗିଛି ତ କାହା ଦେହରୁ ବାହାରୁଛି ରକ୍ତ, କାହା ମୁହଁରୁ ବାହାରି ପଡ଼ିଛି ମାଂସ ତ ଆଉ କାହାର ମୁଣ୍ଡ ଫାଟି ଖପୁରି ଦିଶୁଛି, ଆଉ ଛଟପଟ ହୋଇ ଚିତ୍କାର କରୁଛନ୍ତି ସମସ୍ତେ। ହେଲେ ଭକ୍ତଙ୍କୁ ବଞ୍ଚାଇବାକୁ ଆସିନଥିଲା ଆମ୍ବୁଲାନ୍ସ। ରକ୍ତାକ୍ତ ଭକ୍ତମାନେ ଚକା ତଳେ ସେମିତି ଛଟପଟ ହେଉଥିଲେ ସିନା, ଶୁଣିଲାନି ଆମ୍ବୁଲାନ୍ସ କି ଆସିଲାନି। ଯେତେ ଫୋନ୍ କରିଥିଲେ ବି କିଛି ଶୁଣିନଥିଲା। ଆଉ ଶେଷରେ PCR ଭ୍ୟାନ୍ରେ ମେଡ଼ିକାଲ ଗଲେ ଭକ୍ତ। ହଁ ଆଜ୍ଞା, ଚନ୍ଦନପୁର ବାଇପାସ୍ ରୋଡରେ ଅଟୋ ପଛପଟୁ ପିଟିଲା ସ୍କୁଟିକୁ। ଅଟୋରେ ଥିବା ତିନି ଜଣ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। 108କୁ ଫୋନ୍ କଲା ପରେ ବି ଆସିନଥିଲା ଆମ୍ବୁଲାନ୍ସ। ଦେଢ଼ ଘଣ୍ଟା କାଳ ଛଟପଟ ହେବା ପରେ ଶେଷରେ PCR ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଥିବା ଲୋକଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡ଼ିକାଲକୁ ନେଇଛନ୍ତି।
ମୁଁ ଯାଉଛି, ମୋର ମୁଁ ଆସ୍ତେ ଆସ୍ତେ ଯାଉଛି, ମୋ ପଛଆଡ଼େ ଅଚାନକ ଆଣି ସେ ଅଟୋଟା ବାଡ଼େଇଲା। ମୁଁ ମୋର ଗାଡ଼ି ସହକାରେ ମୁଁ ଘୋଷାଡ଼ି ପଡ଼ିଛି। ତାପରେ ତାକୁ ଅନେଇଲା, ସେ ନିଜେ ପଡ଼ିଗଲାଣି, ମାନେ ତା ଅଟୋ ପଲଟିଗଲାଣି। ତା ଭିତରେ ଆମକୁ ମୋର କ'ଣ ଦେଖିଲା, ମୁଁ ରେଡ଼ି ଅଛି। ମୋର ଯାହା ଯେମିତି ଖଟିଆ କବରେ ମାଡ଼ ଫାଟ ହେଇଛି, ଗାଡ଼ିଟା ମୋର ଗୁଣ୍ଡେଇ ହେଇଛି। ତାପରେ ତାଙ୍କର କ'ଣ ଦେଖିଲା, ସେ ସବୁ ତାଙ୍କର ପାସେଞ୍ଜର ବସିଥିଲେ, ତାପରେ ସେ ପୁରା କାନ୍ଦ ସିଭିଅର ଡାକ କାନ୍ଦ ଡାକୁଛନ୍ତି। ଆଉ ଲୋକଙ୍କୁ ଡାକିକି ଗଲେ, ଆଗେ ଅଟୋଟା ଉଠା, ଆଗେ ଅଟୋଟା ଉଠେଇକି ଆଗେ ସେ ଲୋକଙ୍କୁ କାଢ଼ିଲୁ।
ଚନ୍ଦନପୁର ବାଇପାସରେ ଆକ୍ସିଡେଣ୍ଟ ହେଲା। ମୁଁ ଆମ୍ବୁଲାନ୍ସକୁ 4-5 ଥର କଲ୍ କଲି। ବର୍ତ୍ତମାନ ମାନେ ଏତେ କଦର୍ଯ୍ୟ ବ୍ୟବସ୍ଥା ଏଠି। ମୁଁ କଷ୍ଟମର କେୟାରକୁ ଫୋନ୍ କଲି ଭୁବନେଶ୍ୱରକୁ, 108ରୁ ମୁଁ କଲ୍ କଲି, ଫୋନ୍ କଲି, ସେ ମୋତେ ନମ୍ବର ଫମ୍ବର କିଛି ଦେଲେନି। ମୋତେ କହିଲେ ଯେ ଆମେ ଆମ୍ବୁଲାନ୍ସ, ମୁଁ କହିଲି ଆପଣ ଚନ୍ଦନପୁର CSCରୁ ଆପଣ ଏମର୍ଜେନ୍ସି ଅଛି, ଗୋଟେ ପିଲା ଛୋଟ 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 ହେଉଛି, ମରିବା ଅବସ୍ଥାରେ। ତଥାପି ସେମାନେ ତାକୁ କଲ୍, ତାଙ୍କ ଭିତରେ କ'ଣ କଲେ ସେଇଟା ଆକ୍ଚୁଆଲି ମୁଁ କହିପାରିନି। ଏବେ ବର୍ତ୍ତମାନ ମୋତେ ଆମ୍ବୁଲାନ୍ସ ବାଲା ଫୋନ୍ କରି କହୁଛି କି ଭାଇ, ଆପଣ ପେସେଣ୍ଟ କେଉଁଠି ଅଛନ୍ତି? ମୁଁ କହିଲି already we will go to Puri. PCR ଗାଡ଼ିରେ ଚାରି ଜଣ ପେସେଣ୍ଟ ବର୍ତ୍ତମାନ ପଳେଇଛନ୍ତି।
ଅଟୋ ସହ ସ୍କୁଟି ଗାଡ଼ିକୁ ଜବତ କରି ଚନ୍ଦନପୁର ଥାନାରେ ଅଟକ ରଖିଛି police. Bureau report, Odisha Bhaskar.